Hi everyone, welcome back to my channel. ମୁଁ ଆଜି ବଡ଼ି ଚୁରାର ରେସିପି ସେୟାର କରିବା ପାଇଁ ଯାଉଛି। ବଡ଼ି ଚୁରା କେମିତି ହୁଏ ଯେଉଁମାନେ ଜାଣିନାହାନ୍ତି ଦେଖନ୍ତୁ, ଏଟା ତ ସମସ୍ତେ ଜାଣିଥିବେ, କିନ୍ତୁ ମୁଁ କରିଦେଉଛି। ଦେଖନ୍ତୁ ଭିଡ଼ିଓଟି ମୁଁ କେମିତି କରେ ବଡ଼ିକୁ। ବଡ଼ି ଏତିକି ମୁଁ ବଡ଼ି ନେଇ ଆସିଛି। ଚାଲନ୍ତୁ ପ୍ରଥମେ ଆମେ ଆକୁ ଭାଜି ନେବା। ଏଠି କଡ଼େଇରେ କିଛି ତେଲ ନେଇଯାଇଛି, ବଡ଼ି ସବୁ ଦେବା। ସବୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବଡ଼ି ମୋର ଭାଜି ହେଇଗଲାଣି। ଏମିତି ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଗଲାଣି। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ବଡ଼ି ଭଜା ମୋର ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଗଲି। ଏଇଥିରେ ଏବେ ସବୁ ବଡ଼ି ତକ ପକାଇ ଦେଉଛି। ଆଉ ଏଥିରେ କିଛି ରସୁଣ, ଗୋଟେ କଞ୍ଚା ଲଙ୍କା, କିଛି ପିଆଜ, ସ୍ୱାଦ ଅନୁସାରେ ଲୁଣ, ଚାଲନ୍ତୁ ତାକୁ ଏବେ ଆମେ ଚୁରି ଦେବା ବଡ଼ିଟା। ମାନେ ହାଲକା ଗ୍ରାଇଣ୍ଡ କରିବେ, ଯେମିତି ଦରଦର ବଟା ରହିଥିବ ବଡ଼ିଟା। ଦେଖନ୍ତୁ, ବଡ଼ି ଚୁରା ଏବେ ମୋର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବଡ଼ି ଚୁରା ଏବେ ମୋର ପୁରା ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆକୁ ଗରମ ଭାତ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ବଡ଼ି ଚୁରାର ରେସିପିଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଏମିତି ବଡ଼ି ଚୁରା କରିକି ନିଶ୍ଚିତ ଭାବରେ ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।